ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛୁ ଓଡ଼ିଆ ବୋହୂ ବୈଜୟନ୍ତୀକୁ। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ହଁ, ଆଜି ହେଲା ଏକ ମାନେ ଖାସ୍ ଦିନ। ଆଜି ହେଲା ଶନିବାର ସଂକ୍ରାନ୍ତି ଏବଂ ଏଇଆକୁ କୁହନ୍ତି କାଠିକଟା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି। ଆଉ ଏବେ ବି ମଳ ମାସ ଚାଲିଥିଲା, ଫାଇନାଲି ତାର ଅନ୍ତ ଘଟିଛି। ଏବେ ଶୁଦ୍ଧ ଟାଇମ୍ ଆସିଯାଇଛି। ତାପରେ ଆଜି ମା ଦେବୀ ଦୁର୍ଗାଙ୍କର ନବରାତ୍ରି ପୂଜା ବି ଆଜିଠୁ ଆରମ୍ଭ ହେଉଛି। ତାର ନବରାତ୍ରି ପୂଜାର ପ୍ରଥମ ଦିନ ଆଜି। ଯେହେତୁ କରୋନା ଟାଇମ୍, ଆମେ ବି ଯାଇପାରୁନେ ମନ୍ଦିର। ଆମେ ସମସ୍ତେ ପୂଜା କରନ୍ତି, ମନ୍ଦିର ଯାଆନ୍ତି, ନିଜ ମନକୁ ଟିକେ ଶାନ୍ତି ଦିଅନ୍ତି। କରୋନା ଟାଇମ୍, ସବୁଆଡ଼େ ସବୁ ମନ୍ଦିର ବନ୍ଦ। ତେଣୁକରି ଆମେ ଆଉ ମନ୍ଦିର ନ ଯାଇପାରିଲେ ଆମେ ଘରେ ଆମ ଘରକୁ କେମିତି ଶୁଦ୍ଧ କରି ଆମେ ପୂଜା କରିବା, ଟିକେ ନିଜ ମନକୁ ଟିକେ ଶାନ୍ତି ଦେବା। ଆଜି ଦେଖିବା ଆମ ଓଡ଼ିଆ ଘରେ କେମିତି ସଂକ୍ରାନ୍ତି ପାଳନ କରାଯାଏ, କେମିତି ପୂଜା ପାଠ ହୁଏ, ଦେଖିବା। ଚାଲନ୍ତୁ ଆମର ଆଜିକାର ସଂକ୍ରାନ୍ତିର ପୂଜା। ଆଉ ଏଇଟା ହେଲା ମୋର ସଂକ୍ରାନ୍ତି ଲୁକ୍ ଶାଢ଼ୀ। ସଂକ୍ରାନ୍ତିରେ ଶାଢ଼ୀ ହିଁ ପିନ୍ଧେ। ମୁଖ୍ୟ ଦ୍ୱାର ମୁହଁରେ ଏକ କଳସ ସ୍ଥାପନା କରିବା। କଳସଟା ସଂକ୍ରାନ୍ତି ପାଇଁ ନୁହଁ, ସବୁଦିନ ପାଇଁ। ଏ କଳସଟା ସବୁଦିନ ପୂଜା ପୂର୍ବରୁ ପ୍ରଥମେ ମୁଖ ଦ୍ୱାର ମୁହଁରେ ଏକ କଳସ ସ୍ଥାପନା କରିବା। କଳସଟା ଦର୍ଶନ କରିଗଲେ ବାହାରକୁ ଶୁଭ ହୋଇଥାଏ, ତେଣୁକରି ଆମେ କଳସ ସ୍ଥାପନା କରିବା। ଯେହେତୁ ଆଜି ସଂକ୍ରାନ୍ତି, ତେଣୁକରି ଘରର ବାମ ପଟରେ ଟିକେ ଫୁଲ, ଦୁବ ଏବଂ ବରକୋଳି ରଖିଦେବା। ଚନ୍ଦନ ପ୍ରସ୍ତୁତ କରିବା, ଟିକେ ବାସ ଚନ୍ଦନ ଭଗବାନଙ୍କ ପୂଜାରେ ଲାଗିବ। ତାପରେ ବାବା ସାଇବାବାଙ୍କୁ ଆମେ ସ୍ନାନ କରେଇଦେବା। କାଲିର ଫୁଲ କିଛି ରହିଯାଇଛି। ଓଁ ଗଙ୍ଗେ ଚ ଯମୁନା ଚୈବ ଗୋଦାବରୀ ଓଁ ଶ୍ରୀ ସାଇ ଚରଣଭ୍ୟୋ ନମଃ।
ଏବେ ସାଇବାବାଙ୍କୁ ବସ୍ତ୍ର ପିନ୍ଧା ଚାଲିଛି।
ତାପରେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ନାନ କରିଦେବା।
ଏଠି ଲକ୍ଷ୍ମୀ ନାରାୟଣଙ୍କୁ ସ୍ନାନ ଚାଲିଛି। ଠାକୁରଙ୍କୁ ସ୍ନାନ ଚାଲିଛି ଗଙ୍ଗା ପାଣିରେ। ଏବେ।
ଭୋଗ ଦିଆହେଉଛି। ଆମର ଚଉରା ପୂଜା ଚାଲିଛି।
ଆଜି ହେବ ବିନା ପିଆଜ ରସୁଣ ରୋଷେଇ। ଆଜି ସଂକ୍ରାନ୍ତି, ଭାତ ଡାଲି ବସିଯାଇଛି, ପନିର ହେବ। ପନିର କଟ୍ କରିକି ରଖିନେଇଛି, ପୁଦିନା ପନିର। ମସଲାରେ ନେଇଛି ପୋଦିନା ପତ୍ର, ବିଲାତି, ଅଦା, ଲଙ୍କା, ତାକୁ ପେଷ୍ଟ କରିଦେଇ ପୁଦିନା ପନିର ବନେଇବା। ପ୍ୟାନ୍ ବସେଇ ତେଲ ଟିକେ ଗରମ କରିବା। ପୁଦିନା ପନିର ପାଇଁ ପ୍ରସ୍ତୁତ ହେଉଛି। ଆଗେ ପ୍ୟାନ୍ଟି ବସେଇଲେ ଗରମ ହେଲେ ଟିକେ ତେଲ ଦେଇଦେବା। ଆଜି ତ ସଂକ୍ରାନ୍ତି, ସୋରିଷ ତେଲ ଖାଇବାନି, ତେଣୁକରି ରିଫାଇନ୍ ତେଲରେ ଆଜି ରୋଷେଇ ହେଉଛି। ତେଲ ଗରମ ହେଇଗଲେ ପନିର ଭାଜିଦେବା। ପନିରକି ଫ୍ରାଏ କରିଦେବା। ହେଇଗଲାଣି, ଏବେ ଆମେ ତାକୁ କାଢ଼ିଦେବା। ସେଇ ତେଲରେ ଆଳୁ ଫ୍ରାଏ କରିଦେବା। ଏବେ ଆଳୁକୁ ଫ୍ରାଏ କରିଦେବା। ଆଳୁ ହେଇଗଲା, ତାକୁ ଆମେ ଏବେ କାଢ଼ିଦେବା। ତାପରେ ଯେଉଁ ପୋଦିନା, ବିଲାତି ସବୁ ଯେଉଁ ଅଦା ଲଙ୍କା ଯେଉଁ ପେଷ୍ଟ ହେଇଥିଲା, ସେଇଟା ଏବେ ଆଡ଼୍ କରିଦେବା। ଟିକେ ରେଡ଼୍ ଚିଲି ପାଉଡ଼ର ଟିକେ ଆଡ଼୍ କରିଦେବା କଲର୍ ହେବା ପାଇଁ। ଆମର ତୀଖା ଲାଲର ରେଡ଼୍ ଚିଲି ପାଉଡ଼ର, ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ, ଟିକେ ଜିରା ପାଉଡ଼ର, ଟିକେ ଧଣିଆ ପାଉଡ଼ର, ଟିକେ ଗରମ ମସଲା ପାଉଡ଼ର ଆଡ଼୍ କରିଦେବା। ତାପରେ ପାଣି ଦେଇଦେବା। ତାକୁ 5ରୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। କଭର୍ କରିକି 5ରୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, ଗ୍ରେଭିଟି ଫୁଟିବା ଆରମ୍ଭ କଲାଣି। ତାପରେ ଆମେ ପନିର ଓ ଆଳୁକୁ ଭାଜି ରଖିଥିବା ପନିର ଆଳୁକୁ ଆଡ଼୍ କରିଦେବା। ୱାଓ, କଲର୍ ବହୁତ ବଢ଼ିଆ ଆସିଯାଇଛି। ଆଉ 3ରୁ 4 ମିନିଟ୍ ଆଉ ଟିକେ ଫୁଟେଇଦେବା। କଭର୍ କରିକି ଆଉ 3-4 ମିନିଟ୍ ଫୁଟେଇଦେବା। ଏବେ 4 ମିନିଟ୍ ହେଇଗଲାଣି, ଆମେ କଭର୍ କାଢ଼ିଦେବା। ୱାଓ, ତାର ସ୍ମେଲ୍ ବଢ଼ିଆ, କଲର୍ ବି ବଢ଼ିଆ। ଏବେ ଟିକେ ଧନିଆ ପତ୍ର ଆଡ଼୍ କରି ଗ୍ୟାସ୍ ଅଫ୍ କରିଦେବା। ଲଞ୍ଚ: ଭାତ, ଡାଲ ଫ୍ରାଏ, ପୁଦିନା ପନିର और ପାମ୍ପଡ଼। ଆମେ ଖାଇବା। ଆମେ କେମିତି ହେଇଛି ପୁଦିନା ପନିର ଖାଇକି କହିବା, ଖାଇକି କୁହ କେମିତି ହେଇଛି ଟେଷ୍ଟଟା। ପୁରା ୟମି।
ଅତ୍ୟନ୍ତ ସାତ୍ତ୍ୱିକ ଭୋଜନ, ସୁନ୍ଦର ଲାଗୁଛି। ବାସୁମତୀ ଅରୁଆ ହଉ।
ଡାଲ ଫ୍ରାଏ, ପୁଦିନା ପନିର, ପାମ୍ପଡ଼।
ପନିର। ବହୁତ ସୁନ୍ଦର ଅଛି।
Tasty lunch.
ଧନ୍ୟବାଦ।
ଖାଆନ୍ତୁ ତାହେଲେ, ଆମେ ଖାଇବା। ଆମେ ଅଫ୍ କରିଦେଉଛି। ଆମେ ସଂକ୍ରାନ୍ତି ତ ଆଜି ଆମେ କଦଳୀ ପତ୍ରରେ ଖାଉଛୁ। ଆମମାନଙ୍କର ଲଞ୍ଚ ସରିଲା। ଏଇଠି ବି ମୋ ଭିଡ଼ିଓଟିକି, ଆଜିର ଭିଡ଼ିଓଟିକି ଏଣ୍ଡ କରୁଛି। ଆଜିର ୟୁଜଫୁଲ୍ ଟିପ୍ସ ହେଲା, ଆପଣମାନେ ଯେଉଁ ଭାତ ବନାଉଛନ୍ତି, ଅରୁଆ ହଉ, ଉଷୁନା ହଉ, ଯାହା ବି ବନାଉଛନ୍ତି, ସେଇ ଭାତ ପାଣି ଯେଉଁ ବସାଉଛନ୍ତି, ତା ଦେହରେ ଟିକେ ଯଦି ଛେନା ପାଣି ଆଡ଼୍ କରିଦେବେ, ଏଇ ଯେଉଁ ଆମର କ୍ଷୀର ଛିଣ୍ଡେଇ ଯେଉଁ ଛେନା କରନ୍ତି କିମ୍ବା ଦହି ଛେନା ଯାହା ଆଡ଼୍ କରିଦେବେ, ତାହେଲେ ଭାତଟା ଆମର ପୁରା ସଫା, ପୁରା କ୍ଲିନ୍ ଆଉ ଗୋଟି ଗୋଟି ପୁରା ହେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।